ଦେଖନ୍ତୁ, ଭୁବନେଶ୍ୱରରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯେଉଁଥିପାଇଁ କି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ପୋଲିସ ଆସି ପହଞ୍ଚିଛି ମାଷ୍ଟର କ୍ୟାଣ୍ଟିନରେ। ଦେଖନ୍ତୁ, ବ୍ୟାରିକେଡ୍ ଭାଙ୍ଗିବାକୁ ବିଜେପି କର୍ମୀ ଉତ୍ତ୍ୟକ୍ତ ହେଉଛନ୍ତି। ବିଜେପି କର୍ମୀମାନେ ପ୍ରୟାସ କରୁଛନ୍ତି, ବ୍ୟାରିକେଡ୍ ଭାଙ୍ଗିକି ପ୍ରୟାସ କରୁଛନ୍ତି ଯେ ଧସେଇ ପଶିବା ପାଇଁ। କ'ଣ ଦାବି, ସେମାନେ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, କ'ଣ କେତେ ସୁରକ୍ଷିତ ମହିଳା? ଏଠି ଆର୍ଗୁମେଣ୍ଟ ଦେଖୁଛନ୍ତି, ପୋଲିସ ସହିତ ଯୁକ୍ତିଯୁକ୍ତ ଧସ୍ତାଧସ୍ତି, ପେଲା ଠେଲା ଭଳି ପରିସ୍ଥିତି ଉପୁଜୁଛି। ଗୋଟିଏ ନାରା। ଭାଇ, କ'ଣ ହେଇଛି, କାହିଁକି?
ଆଜି ମମିତା ମେହେର କେସ୍ରେ ଅପରାଜିତା ଷଡ଼ଙ୍ଗୀକୁ ଯେଉଁଭଳି ଆକ୍ରମଣ କରିଛନ୍ତି ବିଜୁ ଯୁବ ବାହିନୀ ଗୁଣ୍ଡାମାନେ, ବାରମ୍ବାର କରି ମହିଳାମାନେ ଏଇ ରାଜ୍ୟ ସୁରକ୍ଷିତ ନୁହନ୍ତି, ବାରମ୍ବାର ଆକ୍ରମଣ କରିଚାଲିଛନ୍ତି ଓଡ଼ିଶା ରାଜ୍ୟରେ। କିନ୍ତୁ ସରକାରଙ୍କ କାନରେ କଥା ଟିକେ ପଡୁନାହିଁ। ସରକାର, ଏ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିପଦ ସରକାର। ଏ ରାଜ୍ୟ ସରକାର ବଦଳିବା ଦରକାର ଓଡ଼ିଶା ରାଜ୍ୟରେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ବର୍ତ୍ତମାନ ସୁଦ୍ଧା ମହିଳାମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ଯୋଉଥିପାଇଁ କି ଯୁବ ବିଜେପି ପକ୍ଷରୁ
ଆସନ୍ତା ଗତକାଲି ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜରାସ୍ତା ରାଜଧାନୀରେ ଅପବ୍ୟବହାର କରାଯାଇଛି ଶାସକ ଦଳ ବିଜେଡି ତରଫରୁ, ଆଜି ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏଠି ବିରୋଧ ପ୍ରଦର୍ଶନ କରୁଛି।
ବିରୋଧୀ ପ୍ରଦର୍ଶନ ଜାରି ରହିଛି ବିଜେପି ପକ୍ଷରୁ ଯେ ଅପରାଜିତା ଷଡ଼ଙ୍ଗୀ ସାଂସଦ, ଖୋଦ ସାଂସଦ ଯେତେବେଳେ ରାଜ୍ୟରେ ରାଜଧାନୀରେ ସୁରକ୍ଷିତ ନୁହେଁ, ଯେତେବେଳେ ବିଜେଡି ପକ୍ଷରୁ ଆକ୍ରମଣ ହୋଇଥିବା ଅଭିଯୋଗ ହେଉଛି, ସେତେବେଳେ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ବିଜେପିର କର୍ମୀମାନଙ୍କୁ ଅଟକ ରଖାଯାଉଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି, ବାବୁ ସିଂ ଯେ ଜିଲ୍ଲା ବିଜେପି ସଭାପତି ରହିଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପିର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ ଜାରି ରହିଛି। ଆପଣ ଦେଖୁଛନ୍ତି ବାବୁ ସିଂ ସାମ୍ନା ରହିଛନ୍ତି, ପ୍ଲସ୍ ମହିଳାମାନେ ଅଛନ୍ତି। ବାବା, ଇଏ କ'ଣ ପରିସ୍ଥିତି ଆଜ୍ଞା?
ନାଇଁ, ଆଗ ଦେଖନ୍ତୁ, ଯୋଉଠି ମହିଳାମାନେ ଅସୁରକ୍ଷିତ, ଯୋଉଠି ନାରୀମାନଙ୍କୁ ନ୍ୟାୟ ମିଳୁନାହିଁ, ରାଜରାସ୍ତାରେ ଏଇଭଳି ଅବସ୍ଥା ହେବ ଆଗାମୀ ଦିନରେ ଯଦି ମହିଳାମାନଙ୍କୁ ନ୍ୟାୟ ମିଳିବ ନାହିଁ। ଏକ ଶାନ୍ତିପ୍ରିୟ ରାଜ୍ୟରେ ବିଜୁ ଜନତା ଦଳ ଯେ ସରକାରରେ ଅଛି 20 ବର୍ଷ ଧରି, ସେମାନେ ଯଦି ମହିଳାମାନଙ୍କୁ ସୁରକ୍ଷିତ ରଖିବେ ନାହିଁ, ତାଙ୍କ ଗୁଣ୍ଡାମାନେ, ସରକାରୀ ଦଳର ଗୁଣ୍ଡାମାନେ ଯଦି ମହିଳାମାନଙ୍କୁ ନିର୍ଯାତନା ଦେବେ ଏବଂ ମହିଳାମାନଙ୍କୁ ଆକ୍ରମଣ କରିବେ, ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ଆଗାମୀ ଦିନରେ ହେବ। ଏବଂ ଏ ଅବସ୍ଥା ଆଜି ରାଜରାସ୍ତାରେ ଦେଖିବାକୁ ମିଳୁଛି। ଏ ଲଢ଼େଇ ପୁରା ଓଡ଼ିଶା ସାରା ଏ ଲଢ଼େଇ ଚାଲିବ।
ବିଲକୁଲ, ଓଡ଼ିଶା ସାରା ଲଢ଼େଇ ଜାରି। ଆପଣ ଦେଖୁଛନ୍ତି ଜିଲ୍ଲା ବିଜେପି ଯୁବ ସଭାପତି ଯାହା କହୁଛନ୍ତି, ଜିଲ୍ଲା ସଭାପତି, ଯେ ମହିଳାଙ୍କୁ ଏପର୍ଯ୍ୟନ୍ତ ସେଇଭଳି ଭାବରେ ଆନ୍ଦୋଳନକୁ ଜୋରଦାର କରାଯିବ। ଆଜ୍ଞା, ସାଂସଦ ସୁରକ୍ଷିତ ନୁହନ୍ତି ରାଜଧାନୀରେ?
ଆପଣ ଦେଖନ୍ତୁ, ନିଜେ ତ ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ସାରା ଓଡ଼ିଶା ଦେଖୁଛନ୍ତି। ଯଦି ଏଠି ସାଂସଦ, ଜଣେ ମହିଳା ସାଂସଦ ସୁରକ୍ଷିତ ନାହାନ୍ତି, ତେବେ ଦେଶବାସୀ କେମିତି ସୁରକ୍ଷିତ ଥିବେ ତାହା ଅନୁମାନ କରାଯାଇପାରୁଥିବ। ଏଠି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତାଲିବାନୀ ଶାସନ ଏଠି ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ ହୋଇ ବର୍ତ୍ତମାନ ଆରାମରେ ନିଶା ସେବନ କରି ଶୋଇଯାଇଛନ୍ତି। ସେ କିଛି ଜାଣନ୍ତିନି, କ'ଣ ଘଟୁଛି ଜାଣୁନାହାନ୍ତି। ସବୁଆଡ଼େ ଆଜି ସାରା ଓଡ଼ିଶାରେ ଆଜି ବିକ୍ଷୋଭ ଚାଲିଛି, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ସେ କିଛି ଜାଣିପାରୁନାହାନ୍ତି, ଅନ୍ଧ ଭଳି ଶୋଇଯାଇଛନ୍ତି।
ବିଲକୁଲ, ମୁଖ୍ୟମନ୍ତ୍ରୀ କିଛି ଜାଣିପାରନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗିରଫ କରାଯାଉଛି ବିଜେପିର ଯୁବ କର୍ମୀମାନଙ୍କୁ। ଯେତେବେଳେ ବିଜେପିର ବିରୋଧ ପ୍ରଦର୍ଶନ ହେଉଛି, ଖୋଦ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ଯାହାର ପ୍ରତିବାଦରେ ଏଭଳି ଭାବରେ ପଦକ୍ଷେପ ନିଆଯାଉଛି, ସେତେବେଳେ ବିଜେପିର କର୍ମୀଙ୍କୁ ପୋଲିସ ଅଟକ ରଖୁଛି। ଏବେ ଶୁଣୁଛନ୍ତି, ଏ ହେଉଛି ବିକ୍ଷୋଭ ପ୍ରଦର୍ଶନ ମାଷ୍ଟର କ୍ୟାଣ୍ଟିନ୍ର। ମହିଳାଙ୍କ ସମେତ ଜିଲ୍ଲା ବିଜେପି ପକ୍ଷରୁ ଆଜି ଏ ବିରୋଧ ପ୍ରଦର୍ଶନ କରାଯାଉଥିଲା। ତ ସେତେବେଳେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। କୋଉଠି ନା କୋଉଠି ମହିଳା ଅସୁରକ୍ଷିତ ଏବଂ ସେ ଦିଗରେ ଏବେ ଏଇ ଧସ୍ତାଧସ୍ତି ବୟାନ କରୁଛି। ଗତକାଲି ରାତିରେ ଯେଉଁଭଳି ଭାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରକୁ ବିଜେଡ଼ିର କର୍ମୀମାନେ ଆକ୍ରମଣ କଲେ, ସେହି ସମୟରେ ଏଭଳି ପରିସ୍ଥିତି ଉପୁଛି। ତେବେ ଯଦି ସାଂସଦ ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟବାସୀର, ରାଜ୍ୟର ମହିଳାମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ କରିଛି ଜିଲ୍ଲା ବିଜେପି। କ୍ୟାମେରା ସନ୍ତୋଷ ତରାଇଙ୍କ ସହ ତୁଲେ ବାଉତ, ଓଟିଭି।